ବଢ଼ିଛି ନା କମିଛି?
ଖାଇଛି ନା ମୁଁ ଦେଖିଦେବ ବଢିଛି କମି।
ଦେଖନ୍ତୁ କେନ ଗଡ଼ୁଛି ପୁଟୁଳର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁ ଭାଇଭଉଣୀମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ କ'ଣ କହିବି, ସପୋର୍ଟ କରିବେ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ମୋ ବାଡ଼ି ଭିତରୁ ଦେଖନ୍ତୁ, ପନିପରିବା ସବୁ ଭର୍ତ୍ତି ହେଇଛି। ଭର୍ତ୍ତି ତ ହେଇନାହିଁ, ମାନେ ଅଳ୍ପ ସ୍ୱଳ୍ପ ହେଇଛି। ଆଜି ଯେହେତୁ ଘରେ ପରିବା ନାହିଁ, ଏମିତିରେ କାମ ଚଳେଇବା। ଉଲକୋବି ନେବି ଆଜି, ଉଲକୋବି ଆଳୁ ଏମିତିଆ ଦେଖିକି କ'ଣ ନାହିଁ କ'ଣ। ଆଜି ତ ଶୁକ୍ରବାର ଅଛି, ମାଛବାଲା କାହିଁ ଆସିନାହାନ୍ତି ଗାଁକୁ, ଆଉ ଟାଇମ୍ ବି ହେଇଗଲାଣି। ସେଠି ଭଜା ବସେଇ ଦେଇ ଆସିଛି, କଲରା ଭଜା। ଆମେ ତାଙ୍କର ଖାଇକି ପଖାଳ ଯିବେ କାମକୁ। ତାଙ୍କୁ ଆଉ ଟାଇମ୍ ହେବନି କି ଯାଇକି ମାର୍କେଟରୁ ମାଛ ନେଇକି ଆସିବେ କି କ'ଣ ନେଇକି ଆସିବେ। ଶୁଖୁଆ ଅଛି, ଦେଖିବା କ'ଣ ଉଲକୋବି ଆଳୁ ଶୁଖୁଆ ପକେଇକି ରାନ୍ଧିଲେ ବି ଭଲ ଲାଗିବ। ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ସକାଳର ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଖାଇଲେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଏବେ ଖାଇବି, ପଖାଳ ଖାଇବି, ନହେଲେ ମୁଢ଼ି ଫୁଢ଼ି ଖାଇବି। କଲରା ତ ଭାଜୁଛି। ଉଲକୋବି ଦେଖନ୍ତୁ, ତା'ର ଫାଟି ଫୁଟି ଗଲାଣି କ'ଣ, ଏମିତି ହେଇକି ଛତିଆ ଛତିଆ ହେଇକି। ଆଉ ତାକୁ ନେଇଯିବି ଯାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭଲ ଭଲ କମେଣ୍ଟସ୍ ସବୁ ଦିଅନ୍ତୁ। ଆଉ କ'ଣ କହିବା ସାଙ୍ଗମାନେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତିନିଟା ଉଲକୋବି ଆଣିଛି। ବେଶୀ ବଡ଼ ହେଇନାହିଁ ମ, ଛୋଟ ଛୋଟ ହେଇଛି। ତା ପତ୍ରକୁ ଏମିତିଆ ଭାଙ୍ଗି ନେବା। ଦେଖନ୍ତୁ, ବେଶୀ ବଡ଼ ହେଇନାହିଁ, ଇଏ ବୁଢ଼ା ହେଇଯିବ, ଆଉ ବଡ଼ ହେବ ନାହିଁ, ଏମିତିଆ ହେଇଛି। ବଜାରରେ ତ ସବୁ ମିଳିଯିବ, ବାଡ଼ିରେ କରିକି ଖାଇଲେ ଟିକେ ମଜାଟା ଅଲଗା ନା। ଯେତେବେଳେ ମାନେ ହଠାତ୍ କିନା ଘରେ କିଛି ଥିବ ନାହିଁ, ଏମିତିଆ ବାଡ଼ିକି ଚାଲିଯିବେ, ଯାହା ବି କିଛି ଥିବ ଆଣିକି ରୋଷେଇ କରିଦେବେ। ସେଇଟା ହେଲା ଟିକେ ଫାଇଦା। ଆଉ ଆଜି ଆମେ ଏଇଆକୁ ରୋଷେଇ କରିବା, ମାର୍କେଟ ଯାଇ ହେବନି। ଏ ଛୁଆ କଥା ବୁଝି ୟାକୁ ଛାଡ଼ିକି ଦେଖିଲାକୁ ହାତଟା ତାର ମଚକି ଯାଇଛି, ତାକୁ ଛାଡ଼ିକି ଯାଇ ହେବନି। ସେଥିପାଇଁ ଘରେ ଯାହା ଅଛି ବନେଇଦେବା। ସ୍ୱାମୀ ରାତିରୁ ମାନେ କାମରୁ ଘରକୁ ଫେରିଲେ ସେ ପରିବା ନେଇ ଆସିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ତିନିଟା ଆଣିଛି, ତିନିଟା ମୋ ପାଇଁ ଢେର। ଆଳୁ, ଉଲକୋବି, ଆଉ କ'ଣ ସାରୁ ଅଛି, ଯେଉଁ ଗୁଡ଼ି ସାରୁ, ତାକେ ପକେଇ ଦେଇକି ଶୁଖୁଆ ପକେଇକି ଝୋଳ କରିବି, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ସିଆଡ଼େ ଭଜା ପୋଡ଼ିଯିବ, କ'ଣ କରିବ। ଚାଲନ୍ତୁ ଆମେ ଦେଖିବା ଭଜା, ଆଉ ନହେଲେ ଟାଇମ୍ ହେଇଗଲାଣି, ସିଏ ଖାଇକି ଯିବେ। ଦେଖନ୍ତୁ ସାଙ୍ଗମାନେ, କଲରା ସିଝିଗଲାଣି, କିନ୍ତୁ ଟିକେ ଲାଗି ଯାଇଥିଲା। ଲାଗିବ ଟିକେ ଭଲ ଲାଗିବ, କିନ୍ତୁ କଲରାଟା ଟିକେ କୁଡ଼କୁଡ଼ିଆ ହେଲେ ଭଲ ଲାଗିବ। ଏଠି ଆଗ ତେଲ ଦେବି, ଆଜି ବେସନ ଦେଇ ଭାଜିବି କଲରା ଭଜା, ଭଲ ଲାଗିବ, ଭଲ ଲାଗିବ। ହେଲେ ସୋରିଷ ତେଲ ସରିଯାଇଛି, ସେଥିପାଇଁ ମୁଁ ରିଫାଇନ୍ ତେଲରେ କାମ ଚଲାଉଛି। ରିଫାଇନ୍ ତେଲରେ କ'ଣ ଛଙ୍କା ଛଙ୍କି ପାଇଁ। ଆଉ ବେସନ ପକେଇକି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଅଧିକ ଟିକେ ତେଲ ମାନେ ଦରକାର ହେବ, ଆଉ ତେଲ ପକେଇଦେବା, ଲଙ୍କା ପଡ଼ିବନି। ସାଙ୍ଗମାନେ, ଆମେ ଏଠି ପଖାଳ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ଆଉ ଗୋଟେ ଛୁଆକୁ କଲରା ପିତା ଲାଗୁଛି ବୋଲି କେମିତିଆ ହେଉଛି, ପାଟ ନାଇ ଦେଉଛି, ଟିକେ ଖାଉଛି, କାଢ଼ି ଦେଉଛି। ଆଉ ସ୍ୱାମୀଙ୍କର ଭାତ ତ ବଢ଼ା ହେଇକି ବସିଛି, ତା ଭଜାକୁ ନେଇକି ଝିଅ କରିଦେଲା, ଖାଇଦେଲାଣି। ବାପର ଭଜାକୁ ଝିଅ ଖାଇଦେଲାଣି, କ'ଣ କହିବି। ଖାଇଦେ, ଖାଇଦେ, ଖାଇଦେ। ସିଏ ଯାଇଛନ୍ତି ଆଜି କାମକୁ ଯିବେନି, ଦେଖିବା ମାଛ ଫାଛ ଆଣିବେ କ'ଣ କରିବେ। ଆଜି ସେ କାମକୁ ଯିବେନି। ଆଉ କ'ଣ କହିବା, ପଖାଳ ମୁଁ ଖାଇଦେଉଛି। ସେ ତ ଦାନ୍ତ ଘଷୁଛନ୍ତି ଆଉ ମନ ଲଗେଇକି, ଆଉ ମସଲା ଦେଇକି ଦାନ୍ତ ଘଷୁଛନ୍ତି। ଆପଣମାନେ ଘଷୁଛନ୍ତି ନା? ସୋରିଷ ତେଲ, ଲୁଣ, ହଳଦୀ ପେଷ୍ଟ ଉପରେ ପକେଇ ଦେଇକି ଘଷୁଛନ୍ତି। କିସ କହିବୁ, ସବୁ ଏଇ ମୋବାଇଲର ପାଠ, ମୋବାଇଲରୁ ଦେଖିକି ଏମିତିଆ କରୁଛନ୍ତି। ଯାହା କରୁଛନ୍ତି କରନ୍ତୁ, ଆମ ଭୋକ ଲାଗିଲାଣି, ମୁଁ ଖାଇଦେଉଛି।
କଲରାଟା କାହିଁକି ଏତେ ପିତା ଲାଗୁଛି କହନି? ନିମ ପିତା ମୁଁ ପଛେ ଖାଇଦେବି, କଲରା ପିତା ମୋତେ ବହୁତ ପିତା ଲାଗୁଛି। ମୋ ଝିଅ ଖାଇଦେଉଛି। କେମିତି ଲାଗୁଛି? ଆପଣମାନଙ୍କ ପିଲାମାନେ ଏମିତି କଲରା ଭଜା ଖାଆନ୍ତି ନା? ଦେଖନ୍ତୁ, ସେ ଖାଉଛି। ବେଶୀ ଖାଇବନି, ଅଳ୍ପ ଖାଇବ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଜଲ୍ଦି ଜଲ୍ଦି ଖାଇଦେଉଛି, ଖାଇସାରିଲେ ପୁଣି ଦେଖା ହେବ। ସାଙ୍ଗମାନେ, ଏବେ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା, ଯିବା ଅଣ୍ଡା ଛତୁ ଆଣିବା ପାଇଁ। ଚାଲନ୍ତୁ ଯିବା ଆଜି ଆମ ଅଙ୍ଗନବାଡ଼ି, ଅଣ୍ଡା ଛତୁ ଆଣିକି ଆସିବା। ଯେ ସାଙ୍ଗମାନେ, ଏବେ ତ ଆମେ ଅଙ୍ଗନବାଡ଼ିରୁ ପଳେଇ ଆସିଛୁ ଝିଅର ମୋର। ଦେଖନ୍ତୁ, ପରିବା ବି ଥିଲାନି, ଆଳୁ ଫାଳୁ ଥିଲାନି, ଆଳୁ ଆସିଯାଇଛି। ଆଉ କ'ଣ ଆସିଯାଇଛି ଦେଖନ୍ତୁ, ଆଳୁ, ପିଆଜ, ରସୁଣ ସବୁ ଆସିଯାଇଛି। ଭାତ ଏଠି ବସିଗଲାଣି, ଏବେ ରୋଷେଇବାସ ହେବ। ଆଉ ଜଣକୁ ଦେଖନ୍ତୁ, ତାର ପିଆଜ ଛଡ଼େଇବାର ବ୍ୟସ୍ତ, ଖାଲି ତ ପିଆଜ ରସୁଣ। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଏବେ ରୋଷେଇବାସ କରିବା। ମୁଁ ଆକୁ ସବୁ ଆଗରେ ସଜେଇ ସାଜିକି ରଖିଦେଉଛି, ତାପରେ ଯାଇକି କଟାକୁଟି କରିକି ରୋଷେଇ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ କେନ ତଳେ ଗଡ଼ୁଛି। ଦେଖନ୍ତୁ କେନ ଗଡ଼ୁଛି ପୁଟୁଳର ତାଟିଆ। ଦେଖନ୍ତୁ, ଦୁଇଟା ତାଟିଆ ମୁଁ ଆଜି ଫେରିବାଲା ପାଖରୁ ରଖିଛି, ଚୁଟି ଦେଇକି। ସେ ଗୋଟେ ରସୁଣ ରସୁଣ ରଖୁଛି, ଆଉ ଗୋଟେ ଚୁଟି ଦେଇକି ଦୁଇଟା ରଖିଛି। ବଢ଼ିଆ ହେଇଛି, ତା ଭିତରେ ଫୁଲ ପଡ଼ିଛି। ଯାଉଥିଲା ମୁଁ ପିଆଜ ସାଇ, ମୁଁ କହିଲି ଦେ, ମୁଁ ଆକୁ ବେସନ ଦେଇକି ପକୋଡ଼ା କରିଦେଲେ ଖାଇବୁ। ନେଇକି ଦୌଡ଼ିକି ପଳଉଥିଲା, ଏତେ ବଦମାସ ହେଲାଣି। ଯାଉଛି ତାକୁ ଆଗ ଦୁଇଟା କରିକି ଦେବି, ତାପରେ ଯାଇକି ରୋଷେଇବାସ କରିବି। ଆଜି ଅଙ୍ଗନବାଡ଼ିରୁ ଅଣ୍ଡା ମିଳିଥିଲା, ସେଥିପାଇଁ ମୁଁ ଅଣ୍ଡା ଆଳୁ ଝୋଳ କରିଦେବି। ଆଉ ସ୍ୱାମୀ ବି ସେ ପିଆଜ ପକୋଡ଼ା ସହିତ କହିଲେ, ମୋତେ ଗୋଟେ ଅଣ୍ଡା ଦେଉନୁ, ମୁଁ ସେ ଅଣ୍ଡା ଖାଇଦେବି। ସେଥିପାଇଁ ସେ ଗୋଟେ ଅଣ୍ଡା ନେଇ ଖାଇଦେଲେ। ଆଉ ବାକି ଅଣ୍ଡାକୁ ମାତ୍ର ଦୁଇଟା ରଖିଲି। 12ଟା ଅଣ୍ଡା ତ ଆମର ମିଳୁଛି, ମାନେ ଦୁଇଟା ରଖିଦେଇକି ଆଉ ସବୁ ସିଝେଇ ନେଇକି କରିଦେଲି। ଏବେ କଷି କାଷି ଦେବି, ଭାଜି ଦେବି ତେଲରେ। ତାପରେ ଏଠି ମସଲା କଷା କଷି ଚାଲିଛି। ଆଉ ଆମର ଆଜି ନା ସାଙ୍ଗମାନେ, ସ୍ୱାମୀ ଘର ପାଖରେ ରହିଛନ୍ତି ବୋଲିକି ତାଙ୍କର ମାନେ ଡିଜେ ଫିଜେ ବଜେଇକି ମାନେ ରଖୁନାହାନ୍ତି। ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେଇଛି। ଭଏସ୍ ଓଭର୍ ବି ବେଳଓଳି ହେଇଗଲାଣି, ତାହେଲେ ସମସ୍ତେ କାମ ଦାମ କରୁଛନ୍ତି, କିଚିରି ମିଚିରି କେଁ କାଁ ଶବ୍ଦ ସବୁ ହେଉଛି, ଆପଣମାନେ ସ୍କିପ୍ କରିଦେବେ। ରୋଷେଇ ଭାତ ସରିଗଲା। ଆଉ ଦେଖନ୍ତୁ ମୋର ଅଣ୍ଡା ଝୋଳ। ଏଠି ଶୁଖୁଆ ବି କହିଥିଲି ଆଜି ରୋଷେଇ କରିବି, ମାନେ ଦେଇକି ପରିବା, କିନ୍ତୁ ଅଣ୍ଡା ଯେହେତୁ କଲି ଆଉ ସବୁ କରିପାରିଲିନି। ଶୁଖୁଆକୁ ଭାଜି ଦେଇଛି। ଶୁଖୁଆ, ବାଇଗଣ, ପିଆଜ, ରସୁଣ ଏମିତିଆ ଦଳିକି ନେଇଛି। ମନ ହେଇଛି ମାନେ ଶୁଖୁଆ ଖାଇବା ପାଇଁ, ମୁଁ ଆଜି ନିହାତି ହେଲେ ଖାଇବି, ସେଥିପାଇଁ ମୁଁ ଭାଜି ନେଇଛି। ଦଳା ଦଳି ସରିଗଲା, ଏବେ ଖାଇବାକୁ ବସିଗଲି। ଖାଇବାକୁ ବସିଗଲି ସିନା ସାଙ୍ଗମାନେ, କିନ୍ତୁ ସ୍ୱାମୀକୁ ମୁଁ କହୁଥାଏ କି ମାଇକ୍ଟା ଏବେ ତ ବନ୍ଦ କର, କିନ୍ତୁ ସେ ମାନେ ବନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ପାଟି କରୁଛି। ଯେତେ ପାଟି କଲେ କ'ଣ ହେବ, ସିଏ ମାନେ ଯେଉଁଆକୁ ସେଇଆ, ଘରେ ରହିବେ ମାନେ ସେ ଏମିତିଆ ମାନେ ବଜେଇବେ ସବୁବେଳେ ଢାଉଁ ଢାଉଁ କରିକି। ଏତେ ମାଇକ୍ ସେଟ୍ ଅଛି, ତଥାପି ସିଏ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଛନ୍ତି। କ'ଣ କହିବା, ସେ ତାଙ୍କର ବଜାଉଛନ୍ତି ବଜାନ୍ତୁ, ଆଉ ମୁଁ ଏଠି ଖାଇ ନେଉଛି। ଆଉ ଖାଇସାରିଲେ ପୁଣି ଝିଅ କଥା ବୁଝିବାକୁ ପଡ଼ିବ, ସେ ଆରପଟରେ ଅଛି, ଆଉ ପୁଣି ଆସିଲେ ଖୋଇ ଖାଇ ଦେବନି। ଦେଖନ୍ତୁ ସ୍ୱାମୀ ତ ବସିକି ଖାଉଛନ୍ତି, ତାଙ୍କର ଆଜି ଖିଆ ସରିବନି। ଆଉ ସେ ତ ଖାଉଛନ୍ତି, ମୋର ଖିଆ ସରିଗଲାଣି, କିନ୍ତୁ ବିଲେଇ ଗୋଟେ ଆସିକି ପହଞ୍ଚିଲା। ସେ ବିଲେଇ କ'ଣ କହୁଛନ୍ତି ଜାଣିଛ ତ? ଗୀତ ବାଜୁଛି, ଡ୍ୟାନ୍ସ କର, ଡ୍ୟାନ୍ସ କଲେ ମୁଁ ତୋତେ ମାଛ ଦେବି। ଆଉ ବିଲେଇ ଡ୍ୟାନ୍ସ କରିବ କ'ଣ, ମାଛ ଖାଇବ କ'ଣ? ତା ଭିତରେ ଝିଅ ଆସିକି ପହଞ୍ଚିଲା, ଆଉ ସିଏ ତ ବିଲେଇକି ରଖେଇଦେବନି। ଆଉ ସେ ଗୁଡ଼େଇ ଗୁଡ଼େଇ ନେଇକି ତାକୁ ଛାଡ଼ିଦେଲା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।